ଅତୁଲ୍ୟ ମହାନ୍ତି, ଫଟୋ ସାମ୍ବାଦିକ ଭାବରେ କାମ କରୁଛି ଭୁବନେଶ୍ୱରରେ। ଏବେ କିଛି ବର୍ଷ ହେବ ସମୟ ପାଇଁ ଟିକେ ସମୟ ଦେଉଛି ଏବଂ ଏଇ 99 ମହାବାତ୍ୟା ପରଠାରୁ ଆମର ଓଡ଼ିଶା ସବୁବେଳେ ବାତ୍ୟାର ସମ୍ମୁଖୀନ ହେଉଛି, ବନ୍ୟାର ମଧ୍ୟ ସମ୍ମୁଖୀନ ହେଉଛି। 1999 ବାତ୍ୟା ପରଠାରୁ ଏ ବର୍ଷ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବାତ୍ୟାର ସମ୍ମୁଖୀନ ହେଇଛି ଆମ ଓଡ଼ିଶା। ସବୁ ବାତ୍ୟାରେ ମୁଁ ନ୍ୟୁଜ୍ କଭରେଜ୍ ପାଇଁ ସେ ଜାଗାରେ ଯାଇକି ପହଞ୍ଚିଯାଏ ତା ପୂର୍ବ ଦିନ ଏବଂ ସେ ଜାଗାର ସବୁ ଚିତ୍ର ଉତ୍ତୋଳନ କରେ, ଯାହା ନ୍ୟୁଜ୍ ପାଇଁ ଯାଏ। ଆଉ ସବୁ ଯାକ ମୁଁ ସାଇତିକି ରଖିଥାଏ, ଗୋଟେ ସ୍ମୃତି ହେଇ ରହିଥାଏ ମୋ ପାଖରେ। ଏଇ ଯେଉଁ 99 ମସିହା ବାତ୍ୟା ସମୟ ଆସିଗଲେ ମନେ ପଡ଼ିଯାଏ ଯେ ବାତ୍ୟାର ଜନ୍ମଦିନ ହେଲା ବୋଲି। ତେଣୁ ମୋର କ'ଣ ଗୋଟେ ମନ ହେଲା, ତେଣୁ ଏମିତି ଆଜିକି 3 ବର୍ଷ ହେବ ଏ ବାତ୍ୟାର ଫଟୋ ପ୍ରଦର୍ଶନୀ କରୁଛି। ସ୍କୁଲ ପିଲାମାନେ ଆସନ୍ତି ଏବଂ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସନ୍ତି। ଫଟୋଗ୍ରାଫି ଯାହା ରଖିଛି, 150ରୁ ଅଧିକା ଫଟୋ ଏଠି ପ୍ରଦର୍ଶିତ କରିଛି। ଆସନ୍ତି ସମସ୍ତେ ଦେଖିବା ପାଇଁ।
କେତେ ଦିନ ଚାଲିବ?
2 ଦିନ ଧରି ଜୟଦେବ ଭବନରେ ହେଉଛି ଏଠି। ଆଉ ଏଠି ଯେଉଁମାନେ ଆସନ୍ତି ଦେଖିବା ପାଇଁ, ସେମାନେ ଦେଖିକି କିଛି କଥା ହୁଅନ୍ତି ମୋ ସହିତ, କେତେ ହୃଦୟ ବିଦାରକ ଦୃଶ୍ୟ କେମିତି କ୍ୟାମେରା ଫ୍ରେମ୍ରେ ରହିଯାଇଛି। ସେତେବେଳେ ମୋ ଜୀବନକୁ ବି ମୋର ଭୟ ନଥାଏ ଯେ କେତେବେଳେ କ'ଣ ହେବ କ'ଣ ନାହିଁ, ମୋତେ କେତେ ଭଲ ଫଟୋ ମିଳିପାରିବ, ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଥାଏ। ବନ୍ୟା ସମୟରେ ମଧ୍ୟ ବହୁତ ଭୟ ଲାଗେ, କିନ୍ତୁ ସେ ଭୟକୁ ବି ମୁଁ ଖାତିର କରେନି। ସାପର ବେଶୀ ଭୟ ଥାଏ ବନ୍ୟା ସମୟରେ। ବାତ୍ୟା ସମୟରେ ବି ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିକି ଆଗକୁ ବଢ଼ି ଚାଲେ।